ତ ଆପଣଙ୍କୁ ପ୍ରାୟ ଟାଇମ୍ ଫୋନ୍ ଆସୁଥିବ କମ୍ପାନୀ ତରଫରୁ। ତ ପ୍ରାୟ ଆମେ ଖାଉଥିବା ଟାଇମ୍ରେ ଫୋନ୍ କରିଦେବେ କମ୍ପାନୀ ବାଲା, ଏଟା ଅଫର୍ ନିଅନ୍ତୁ, ସେଟା ଅଫର୍ ନିଅନ୍ତୁ। ଆଉ ପ୍ରାୟ ଆମେ ଗାଁରେ ଏକା କହିଥାଉ ଯେ ଫୋନ୍ କଲେ କମ୍ପ୍ୟୁଟର ଫୋନ୍ କଲା। ତ ସେ ଆଜେ ବାଜେ ଫୋନ୍ କଲ୍ରୁ ଆଉ ଏସ୍ଏମ୍ଏସ୍ରୁ ଆପଣ କେମିତି ବର୍ତ୍ତିବେ? ଜଷ୍ଟ ଆପଣ ଜାଣିଥିବେ କେମିତି DND activate କରାଯାଏ। ଯଦି ଜାଣିନାହାନ୍ତି ତାହେଲେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଗୋଟେ ଆପ୍ଲିକେସନ୍ ବିଷୟରେ କହିବି, ଯଦି କିଛି ସ୍ପାମ୍ ମେସେଜ୍ ଆସୁଛି, କିଏ ବାରମ୍ବାର ଆପଣଙ୍କୁ ମେସେଜ୍ କରୁଛି, କୌଣସି କମ୍ପାନୀ ହଉ ଯାହା ବି ହଉ ଆଡ଼ଭର୍ଟାଇଜ୍ ପାଇଁ, ତାହେଲେ ଗଭର୍ଣ୍ଣମେଣ୍ଟ ଗୋଟେ ଆପ୍ଲିକେସନ୍ ବାହାର କରିଛି। ସେ ଆପ୍ଲିକେସନ୍ ଥ୍ରୁରେ କେମିତି ଆପଣ ତାକୁ ବନ୍ଦ କରିବେ ଆଉ ସିମ୍ପଲ୍ ଗୋଟେ ମେସେଜ୍ ସାହାଯ୍ୟରେ ମଧ୍ୟ କେମିତି ବନ୍ଦ କରିବେ, ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିଦେବି। ଯଦି ଏ ବିଷୟରେ ସବୁ ଜାଣିଛନ୍ତି ତାହେଲେ ଭିଡ଼ିଓକୁ ଦେଖି ଟାଇମ୍ ନଷ୍ଟ କରନ୍ତୁ ନାହିଁ, ଆଉ ଯଦି ଜାଣିନାହାନ୍ତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ମୁଁ ନନ୍ଦୁ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ପ୍ଲେସ୍ ଟେକ୍ନିକାଲ ଚ୍ୟାନେଲକୁ। ତ ଚାଲନ୍ତୁ କେମିତି କରାଯାଏ ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିଦେବି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାଷ୍ଟ ଆପଣ ଯଦି ଆପ୍ଲିକେସନ୍ ଏକା ଡାଉନଲୋଡ଼ କରିପାରୁନାହାନ୍ତି, ତାହେଲେ ଫାଷ୍ଟ ଆପଣ କ'ଣ କରିବେ, ଆପଣଙ୍କ ମେସେଜ୍ ବକ୍ସକୁ ଯିବେ। ତ ମୁଁ ଗୋଟେ ଆପ୍ଲିକେସନ୍ ବିଷୟରେ କହିବି, ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ସିମ୍ପଲ୍ ଆପଣ କ୍ରିଏଟ୍ ମେସେଜରେ କ୍ଲିକ୍ କରିବେ, ମେସେଜ୍ ସେଣ୍ଡ କରିବେ 1909କୁ, ଆଉ ଟାଇପ୍ କରିବେ ଆପଣ, ଏଠି ଟାଇପ୍ କରିବେ ଷ୍ଟାର୍ଟ, START start, space ଦେବେ 0। ତାପରେ ଆପଣ ଯେଉଁ ନମ୍ବରରୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି ଆଉ ମେସେଜ୍ କରିବା ପାଇଁ ଚାହୁଁଛନ୍ତି, ମେସେଜ୍ କରିଦେବେ। ତ ମେସେଜ୍ ଯେତେବେଳେ ସକ୍ସେସଫୁଲି ସେଣ୍ଡ ହେଇଯିବ, ଟୋଟାଲି ଆପଣଙ୍କ ମୋବାଇଲରୁ କୌଣସି ବାଲାନ୍ସ କଟିବନି। ତ ତାପରେ ଗୋଟେ ରିଟର୍ନ ମେସେଜ୍ ଆସିବ ଆପଣଙ୍କ ପାଖକୁ ଯେ କନଫର୍ମ ପାଇଁ ୱାଇ ମାରନ୍ତୁ। ତ ତାପରେ ଆପଣ କନଫର୍ମ ପାଇଁ କ'ଣ କରିବେ, ୱାଇ ମେସେଜ୍ ଲେଖି ଆଉ ଥରେ ସେଣ୍ଡ କରିଦେବେ। ଦେଲେ ଆପଣଙ୍କ ଫୋନ୍ ନମ୍ବରରେ DND service activate ହେଇଯିବ। DND service activate ହେଇସାରିଲା ପରେ ତ ଲେଖା ହେଇଥିବ, ଦେଖିପାରୁଥିବେ, Airtel mobile number has registered blocked। ତ ଦେଖିପାରୁଥିବେ 7 ଦିନ ଭିତରେ ପୁରାପୁରି ଚେଞ୍ଜ ହେଇଥିବ। 7 ଦିନ ଲାଗିବ ଟାଇମ୍। 7 ଦିନ ଭିତରେ ଆପଣଙ୍କ ପାଖକୁ ନା କୌଣସି କମ୍ପାନୀରୁ ମେସେଜ୍ ଆସିବ, ନା କୌଣସି SMS ଆସିବ, କିଛି ଫ୍ରଡ଼୍ କଲ୍ କିଛି ବି ଆସିବନି। ଟୋଟାଲି DND ଅଣ୍ଡରରେ, do not disturb ଅଣ୍ଡରରେ registration ହେଇଯିବ ଆପଣଙ୍କ ମୋବାଇଲରେ ନମ୍ବର, ଆଉ ଆପଣଙ୍କୁ କିଛି ବି କଲ୍ ଆସିବନି। ତ ଯଦି SMS ପାରୁନାହାନ୍ତି, ତ ସିମ୍ପଲ୍ ପ୍ରୋସେସ୍ ହେଉଛି SMS। ତ ଯଦି କୌଣସି ଆପଣ କମ୍ପାନୀକୁ କେସ୍ ମାନେ ସ୍ପାମ୍ କରିବା ପାଇଁ ଚାହୁଁଛନ୍ତି, ଯେ କମ୍ପ୍ଲେନ୍ କରିବା ପାଇଁ ଚାହୁଁଛନ୍ତି, ପୁରା ଡାଇରେକ୍ଟ TRAIକୁ, ଟେଲିକମ୍ ଅଥରିଟି ରେଗୁଲେଟରୀ ଇଣ୍ଡିଆ, ତ ଯାହା ବି ହଉ ସେଇ ତାକୁ ଯଦି କମ୍ପ୍ଲେନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲେ ଷ୍ଟୋରକୁ ଯିବେ, ତାପରେ ସର୍ଚ୍ଚ କରିବେ DND। ତ DND search କରିସାରିଲା ପରେ ଆପଣ ଫାଷ୍ଟ ଆପ୍ଲିକେସନ୍ ଗୋଟେ ଅଛି, ଦେଖିପାରୁଥିବେ DND ଟ୍ରାଇର, ମାନେ ନିଜର ପୁରା ଗଭର୍ଣ୍ଣମେଣ୍ଟ ଆପ୍ଲିକେସନ୍, ନା କୌଣସି ପ୍ରାଇଭେଟ୍ ଆପ୍ଲିକେସନ୍, ପୁରା ଗଭର୍ଣ୍ଣମେଣ୍ଟ ଆପ୍ଲିକେସନ୍। ତ ସିମ୍ପଲ୍ ଓପନ୍ରେ କ୍ଲିକ୍ କରିବେ। ଯଦି ଆପଣଙ୍କର ଡୁଆଲ୍ ସିମ୍ ଥିବ ତାହେଲେ ଅଟୋମେଟିକ୍ ଦୁଇଟା ସିମ୍ ବାହାରି ପଡ଼ିବ, ଆଉ ଯଦି ସିଙ୍ଗଲ୍ ସିମ୍ ଥିବ ତ ଆପଣଙ୍କର ସିଙ୍ଗଲ୍ ସିମ୍ ବାହାରି ପଡ଼ିବ। ତ ଡୁଆଲ୍ ସିମ୍, ସିମ୍ ବାଲା ଯାହା ପଡ଼ିଛି ନମ୍ବର ଦେଇଦେବେ, ସିମ୍ ଟୁରେ ଯାହା ପଡ଼ିଛି ନମ୍ବର ଦେଇଦେବେ। ତ ମୋ ନମ୍ବର ଏୟାରଟେଲ୍ ହଉ ଯାହା ବି ହଉ ରେଜିଷ୍ଟର ହେଇଯିବ। ତ ଫାଷ୍ଟ ଆପଣ କ'ଣ କରିବେ, ଯଦି ଚାହାନ୍ତି କୌଣସି ବାରମ୍ବାର କମ୍ପାନୀରୁ କଲ୍ ଆସୁଛି, ଆପଣ ରିପୋର୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଫାଷ୍ଟ ରିପୋର୍ଟ କଲ୍ରେ କ୍ଲିକ୍ କରିବେ। ଆପଣଙ୍କ ପାଖକୁ ଯିଏ ଯେତେବେଳେ ବି କଲ୍ କରିଥାଉ, ସିମ୍ପଲ୍ ଆପଣ ଗୋଟେ ନମ୍ବରକୁ ରିପୋର୍ଟ କରିବା ପାଇଁ ଚାହୁଁଛନ୍ତି ଯେ ଏଇ ନମ୍ବର ମୋତେ ବାରମ୍ବାର କଲ୍ କରି ଡିଷ୍ଟର୍ବ କରୁଛି, ତ ବାଇଚାନ୍ସ ଆପଣ କୌଣସି ଗୋଟେ ନମ୍ବର ଆସୁଥିବ, କଲ୍ ଆସୁଥିବ, ଯେ ଆପଣ ଚାହାନ୍ତି ତାକୁ ବ୍ଲକ୍ କରିଦେବେ, ସେ ପୁଣି ଆଉ ଗୋଟେ ନମ୍ବର କଲ୍ କରିଦେବ। ତ ସିମ୍ପଲ୍ ସେ ନମ୍ବର ଉପରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ମାର୍କ ଏଜ୍ ସ୍ପାମ୍ ଆସିଯିବ। ତ ସ୍ପାମ୍ କେଉଁ କାରଣରୁ କରୁଛନ୍ତି, ତ ସେ ରିଜନ୍ ମଧ୍ୟ ଦେଇଦେବେ 144 କ୍ୟାରେକ୍ଟର ଭିତରେ ଯେ ମୋତେ ଇଏ ଏଇ ପାଇଁ ଡିଷ୍ଟର୍ବ କରୁଛି, ଯେ ମୋତେ ହେଲ୍ଥ, ଏଜୁକେସନ୍, କୌଣସି ବି ଭ୍ୟାଲିଡ଼ ରିଜନ୍ ଦେବେ, ଆଉ 145ଟା ଭିତରେ କିଛି ଡେସ୍କ୍ରିପସନ୍ ଲେଖି ମାର୍କ ଏଜ୍ ସ୍ପାମ୍ କରିଦେଲେ ସେ ନମ୍ବରରୁ ଆଉ ଆପଣଙ୍କୁ କେବେ ବି କଲ୍ ଆସିବନି। ତ ଇଏ ହେଲା କେମିତି କଲ୍କୁ ରିପୋର୍ଟ କରିବେ। ତ ଯଦି ସିମ୍ପଲ୍ ଆପଣ SMSକୁ ରିପୋର୍ଟ କରିବା ପାଇଁ ଚାହୁଁଛନ୍ତି, ତ ସିମ୍ପଲ୍ ଯେତିକି ବି ଆପଣ ମୋବାଇଲରେ SMS ଆସିଛି, ଯଦି ଚାହାନ୍ତି ଇଣ୍ଡିଭିଜୁଆଲି ମେସେଜକୁ ରିପୋର୍ଟ କରିବା ପାଇଁ, ତ ଆପଣ ସେମିତି ଡିଟେଲ୍ ପ୍ରେସ୍ କରିବେ, ଲଙ୍ଗ୍ ପ୍ରେସ୍ ସେ ନମ୍ବର ଉପରେ, ତ ମାର୍କ ଏଜ୍ ସ୍ପାମ୍ କରି ତାକୁ ରିପୋର୍ଟ କରିପାରିବେ। ତ ସିମ୍ପଲ୍ ଆପଣ ରିପୋର୍ଟକୁ ଷ୍ଟାଟସ୍କୁ ଯଦି ଚେକ୍ କରିବା ପାଇଁ ଚାହାନ୍ତି, ତାହେଲେ ରେଜିଷ୍ଟ୍ରେସନ୍ ଷ୍ଟାଟସ୍ରେ କ୍ଲିକ୍ କରିବେ। ତ ଦେଖିପାରୁଥିବେ ଆପଣଙ୍କ ନମ୍ବର ରେଜିଷ୍ଟର ହେଇଥିଲା, ନେଭର ରେଜିଷ୍ଟର ଲେଖିଛି, ନେଭର ରେଜିଷ୍ଟର TRAI try, ମୋ ପାଟିକି ଉଠୁନି, ସେ ଟ୍ରାଏକୁ 7 ଦିନ ଟାଇମ୍ ଲାଗେ, 7 ଦିନ ଭିତରେ ଆପଣଙ୍କ ନମ୍ବର ରେଜିଷ୍ଟର ହେଇଯିବ। ତ ତାପରେ ଆପଣ USC complain, ଯାହା ବି କମ୍ପ୍ଲେନ୍ ଦେଇଥିବେ ଏଠି ଆପଣଙ୍କୁ ଶୋ କରିବ ଆପଣ କ'ଣ କ'ଣ କମ୍ପ୍ଲେନ୍ ଦେଇଛନ୍ତି। ତ ବାସ୍ ଇଏ ଥିଲା ମୋର ଆପଣଙ୍କୁ ଜଣାଇବାର ଯେ ଆପଣଙ୍କ ଅଯଥା କଲ୍, ଅଯଥା SMS ଯଦି କମ୍ପାନୀ ପାଖରୁ ବାରମ୍ବାର ଆସୁଛି, ବାରମ୍ବାର ଆସୁଛି, ଆପଣ ବିରକ୍ତି ହେଉଛନ୍ତି, କାରଣ ଖାଇଲା ବେଳେ, ଶୋଇଲା ବେଳେ କେତେବେଳେ ସେମାନେ କଲ୍ କରନ୍ତି ଠିକ୍ ନାହିଁ। ତ ଆପଣ ଏଠି ଫାଷ୍ଟ ଷ୍ଟାର୍ଟ 0 ଲେଖି 1909କୁ ରେଜିଷ୍ଟ୍ରେସନ୍ କରନ୍ତୁ, 7 ଦିନ ଭିତରେ ଆପଣଙ୍କ ନମ୍ବର ରେଜିଷ୍ଟ୍ରେସନ୍ ହେଇଯିବ। ତାପରେ ଆପ୍ଲିକେସନ୍ ଡାଉନଲୋଡ଼ କରି ରଖିଥାନ୍ତୁ। ଏ ଆପ୍ଲିକେସନ୍ ଆପଣ କୌଣସି ବି ମେସେଜ୍ ହେଉ, କୌଣସି ନମ୍ବରକୁ ମଧ୍ୟ କମ୍ପ୍ଲେନ୍ ଲିଷ୍ଟରେ ଦେଇପାରିବେ ଯଦି ସେ ବାରମ୍ବାର ଆପଣଙ୍କୁ ଡିଷ୍ଟର୍ବ କରୁଛି। ଆପଣ ଏଠି ମଧ୍ୟ ଆପଣଙ୍କ କମ୍ପ୍ଲେନ୍ର ଷ୍ଟାଟସ୍ ଚେକ୍ କରିପାରିବେ। ତ ବାସ୍ ଏ ଭିଡ଼ିଓ ବୋଧେ ଆପଣଙ୍କୁ କେହି କହିନଥିବେ, ଯଦି କହିଥିବେ ସବୁଥର ପ୍ରତି ଆପଣଙ୍କୁ କଂଗ୍ରାଚୁଲେସନ୍। ତ ଭିଡ଼ିଓ ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏତେ ପର୍ଯ୍ୟନ୍ତ ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଆଉ ଘଣ୍ଟି ବଜାଇବାକୁ ବିଲକୁଲ ଭୁଲିବେନି। ତ ରହୁଛି, ଯଦି କିଛି ପ୍ରୋବ୍ଲେମ୍ ଅଛି ମୋତେ କମେଣ୍ଟ କରନ୍ତୁ।
ପୁଣି ଦେଖା ନେକ୍ସଟ ଟିପ୍ସ ଆଣ୍ଡ ଟ୍ରିକ୍ସର ବିଲକୁଲ ଓଡ଼ିଆରେ। ସେତେବେଳେ ଆପଣ ଦିନ ଶୁଭ ରହୁ। ବାଏ।